ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଶ୍ରୀ ହନୁମାନଙ୍କର ସକ୍ଷମ ନିୟମ ବିଷୟରେ ଜାଣିବା। ମନକୁ ଏକାଗ୍ର କରି ହିଂସା, ଦ୍ୱେଷ, କ୍ରୋଧ, ଆବେଶ, ସୁପ୍ତି, ତଦ୍ରା ଆଦିକୁ ଦୂର କରାଯିବ। ନିଶ୍ଚିନ୍ତ ମନରେ ପୂଜା ପାଇଁ ଦୃଢ଼ ସଂକଳ୍ପବାନ ହେବେ। ଆସନ: ପଦ୍ମାସନ ବା ସ୍ୱାସ୍ତିକାସନରେ ବସି ମନ୍ତ୍ର ଆସନ ଶୁଦ୍ଧି କରିବେ। ମନ୍ତ୍ର ଶୁଦ୍ଧି ଛନ୍ଦ। ଓମ୍ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷିଃ ସୁତଳಂ ଛନ୍ଦଃ ଶ୍ରୀକୂର୍ମ ଦେବତା ଆସନ ଶୁଦ୍ଧି ବିନିଯୋଗ। ସ୍ଥାନ ଶୁଦ୍ଧି ମନ୍ତ୍ର। ଓମ୍ ହ୍ରୀं ଆଧାର ଶକ୍ତୟେ ନମଃ। ଓମ୍ ଆତ୍ମାସନେ କମଳାସନାୟ ନମଃ। ମନ୍ତ୍ର ପଢ଼ି ଯେଉଁ ଆସନରେ ବସିବାକୁ ହେବ ସେଥିରେ ଫୁଲ ପକାଇବ। ଆସନ ଶୁଦ୍ଧି ଓ ସ୍ଥାନ ଶୁଦ୍ଧି ପରେ ହାତରେ ପାଣି ଧରି ମନ୍ତ୍ରକୁ ନିଜ ମୁଣ୍ଡ ଚାରିପଟେ ସେହି ପାଣିକୁ ଫିଙ୍ଗିଦେବେ। ମନ୍ତ୍ରଟି ହେଲା: ଓମ୍ ପୃଥ୍ୱତ୍ୱୟା ଧୃତା ଲୋକ ଦେବୀ ତ୍ୱं ବିଷ୍ଣୁନା ଧୃତା ତ୍ୱं ଚ ଧାରୟ ମାं ନିତ୍ୟं ପବିତ୍ରମାସनं କୁରୁ। ବିଶୁଦ୍ଧ ଆସନରେ ବସି ଏହି ମନ୍ତ୍ରକୁ ପଢ଼ି ହାତ ଯୋଡ଼ି ପୃଥିବୀ ଦେବୀଙ୍କୁ ପ୍ରାର୍ଥନା କରିବ। ପ୍ରାଣାୟାମ। ଏବେ ପ୍ରାଣାୟାମ। ପ୍ରଥମେ ସିଧା ହୋଇ ପଦ୍ମାସନରେ ସ୍ଥିର ଭାବରେ ବସିବେ। ଦକ୍ଷିଣ ନାସାପୁରରେ ପୂରକ ଓ ବାମ ନାସାରେ ପୁଟରେ ରେଚକ କରିବେ। ଏହି ପ୍ରକ୍ରିୟା ତିନିବାର କରିବେ। ଓମ୍ ମନେ ମନେ ଉଚ୍ଚାରଣ କରି ବାମ ହସ୍ତ ଅଙ୍ଗୁଳରେ ସଂଖ୍ୟା ରଖିବେ। ପୂର୍ବକଠାରୁ କୁମ୍ଭକ ଗୁଣ ଓ ପୂରକଠାରେ ରେଚକ 2 ଗୁଣ ଅଧିକ ହେବ। ଏବେ ଗାୟତ୍ରୀ ଜପ। ଜୀବନ୍ୟାସ ମାଳାରେ ଗାୟତ୍ରୀ ମନ୍ତ୍ର 27 ବାଇ 108 ବାର ପାଶୁମ୍ ଜପ କରାଯିବ। 108 ବାର। ମନ୍ତ୍ରଟି ହେଲା ମନ୍ତ୍ର: ଓମ୍ ହନୁମତେ ରୁଦ୍ରାତ୍ମକାୟ ଇନ୍ଦ୍ରಂ ଦ୍ରଘ୍ୟಂ ତୁଭ୍ୟಂ ସ୍ୱାହା। ସୂର୍ଯ୍ୟଘ୍ୟ। ଓମ୍ ହ୍ରୀं ହଂ ସଃ ଘୁଣି ସୂର୍ଯ୍ୟ ଇଦಂ ଅର୍ଘ୍ୟಂ ତୁଭ୍ୟಂ ସ୍ୱାହା। ଅର୍ଘ୍ୟଦାନ। ଓମ୍ ହନୁମତେ ରୁଦ୍ରାତ୍ମକାୟ ଇଦಂ ଅର୍ଘ୍ୟಂ ତୁଭ୍ୟಂ ସ୍ୱାହା। ଗୋଟେ ପାତ୍ରରେ ଶୁଦ୍ଧ ଜଳ, ଚନ୍ଦନ, ପୁଷ୍ପ, ଅକ୍ଷତ ପକାଇ ରଖିବେ। ଉପରେ ହାତ ରଖି ମନ୍ତ୍ର 10 ବାର ପଢ଼ିବେ। ମନ୍ତ୍ରଟି ହେଲା: ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ୍ ସ୍ୱାହା। ସେହି ଜଳରେ ପୂଜା ଦ୍ରବ୍ୟ, ଦେବମୂର୍ତ୍ତି ଓ ଜିନିଷକୁ ଛିଞ୍ଚନ କରିବ। ସଂକଳ୍ପ। କେବଳ ପୂଜା ଆରମ୍ଭ କରିବା ଦିନ ସଂକଳ୍ପ ରଖିବେ। ଗୋଟିଏ ପାତ୍ରରେ କୁଶ, ତିଳ, ଚାଉଳ ଜଳ ରଖି ମାଟି ଉପରେ ତଳେ ଦାନ ରଖିବେ। କାମନା ସଂକଳ୍ପର ମୂଳ ଅଟେ। ହରିಂ ଓମ୍ ବିଷ୍ଣୁ ବିଷ୍ଣୁ ନମଃ ପରମାତ୍ମା ଆତ୍ମନେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ତସ୍ୟ ବ୍ରତ୍ର ପୃଥିବ୍ୟାಂ ଜମ୍ବୁଦ୍ୱୀପେ ଭାରତଖଣ୍ଡେ ଆର୍ଯ୍ୟବର୍ତ୍ତେ ପୁଣ୍ୟକ୍ଷେତ୍ରେ ହିମବର୍ତ୍ତେ ଦେଶେ ବ୍ରହ୍ମଣ ଦ୍ୱିତୀୟ ପାରାର୍ଧେ ଶ୍ରୀ ଶ୍ୱେତ ବରାହ କଳ୍ପେ ସପ୍ତମେ ବୈବସ୍ୱତ ମନ୍ୱନ୍ତରେ କୃତତ୍ରେତା ଦ୍ୱାପରାନ୍ତେ ଅଷ୍ଟବିଂଶତିତମେ କଳିଯୁଗସ୍ୟ ପ୍ରଥମେ ଚରଣେ କଷ୍ଟେ ଧ୍ୟାनं मध्ये ନାମଧେୟେ ସଂବତ୍ସରେ ଚୈତ୍ରୋ ମାସେ ପକ୍ଷ ତିଥ୍ୟौ ବାସରେ ନକ୍ଷତ୍ରେ ରାଶ୍ୟौ ନୋଟି ସନ୍ତୋଷେ ମମ ନାମଧେୟସ୍ୟ କାର୍ଯ୍ୟସିଦ୍ଧାର୍ଥं ଶ୍ରୀ ହନୁମାନ ଦେବସ୍ୟ ସିଦ୍ଧି ଯାବତ୍ ପଞ୍ଚୋପଚାର ପୂଜାं କରିଷ୍ୟେ। ଆସିନି ସଂକଳିତେ ସିଦ୍ଧି କरणୀମସ୍ତୁ। ଶୁଭं ଭବତୁ, ଶୁଭं ଭବତୁ, ଶୁଭं ଭବତୁ। ପ୍ରତ୍ୟାହାର। ନିଜର ସମସ୍ତ ବିକ୍ଷିପ୍ତ ଚିତ୍ତବୃତ୍ତିକୁ ସଂସାରର ବୋଝରୁ ଫେରାଇ ଆଣି ଏକାଗ୍ର ଚିତ୍ତ ହେବ। ଆଚମନ ମନ୍ତ୍ର। ମନ୍ତ୍ରଟି ହେଲା: ଓମ୍ ହନୁମତେ ରୁଦ୍ରାତ୍ମକାୟ ଓମ୍ ଫଟ୍। ତିନିଥର ପଢ଼ି ଆଚମନ କରିବ। ଏବେ ସର୍ବଦେବ ନମସ୍କାର। ଓମ୍ ଗୁରୁଭ୍ୟୋ ନମଃ। ଓମ୍ ହନୁମତେ ନମଃ। ଓମ୍ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ନମଃ। ଓମ୍ ବ୍ରହ୍ମଣେ ନମଃ। ଓମ୍ ବାସୁେଶାୟ ନମଃ। ଓମ୍ କ୍ଷେତ୍ରପାଳାୟ ନମଃ। ଓମ୍ ବଟୁକ ଭୈରବାୟ ନମଃ। ଓମ୍ ଯୋଗିନୀଭ୍ୟ ନମଃ। ଓମ୍ ନବଗ୍ରହେଭ୍ୟୋ ନମଃ। ଓମ୍ ପିତୃଭ୍ୟୋ ନମଃ। ଓମ୍ ଗ୍ରାମଦେବତାୟ ନମଃ। ମହାଶୈଳं ସପୁପାଟ୍ୟଧାପନ୍ତ ରାବଣं ପ୍ରତି ତିଷ୍ଠ ତିଷ୍ଠ ରଣେ ଦୃଷ୍ଟ ଘୋର ରାବଣं ସମୁସୃଜନ ଲାକ୍ଷାରସାରୁଣं ରୌଦ୍ରं କାଳାନ୍ଧକଯମୋପମं ଜ୍ୱଳଦଗ୍ନି ନୀଳଶତନେତ୍ର ସୂର୍ଯ୍ୟକେ କୋଟି ସମପ୍ରଭಂ ଅଙ୍ଗାଦେ ଦୈ ମହାବୀରେ ବେଷ୍ଟତಂ ରୁଦ୍ରରୂପାଣିಂ। ଏବେ ଆବାହନ। ଓମ୍ ହନୁମତେ ନମଃ। ହନୁମତେ ଆବାହନାୟ ହନୁମତେ ଅତ୍ର ଗଚ୍ଛ ଇତଃ ତିଷ୍ଠ ମମ ପୂଜା ଗୃହାଣ। ଓମ୍ ହନୁମତେ ନମଃ। ହନୁମାନ ଇହ ତିଷ୍ଠ। ଏବେ ସନ୍ନିଧାନ। ଓମ୍ ହନୁମତେ ନମଃ। ହନୁମାନ ଇହ ସନ୍ନିଧେହି ଇହ ସନ୍ନିହେତି। ଏବେ ଶନି ରୋଧନ। ଓମ୍ ହନୁମତେ ନମଃ। ହନୁମତେ ଇହ ସନ୍ନିରୁଦ୍ଧ ଇହ ସନ୍ନିରୁଦ୍ଧ। ଏବେ ସମ୍ମୁଖୀକରଣ। ଓମ୍ ହନୁମତେ ନମଃ। ହନୁମତ ଇହ ସମ୍ମୁଖୀ ଦେବତା ପ୍ରାଣ ପ୍ରତିଷ୍ଠା। ଏବେ ପ୍ରାଣ ପ୍ରତିଷ୍ଠା। ଓମ୍ ଆಂ ହ୍ଲୀଂ କ୍ରୋಂ ହಂ ସଃ ହନୁମତଃ ଇହ ପ୍ରାଣା। ଓମ୍ ଆಂ ହ୍ଲୀଂ କ୍ରୋಂ ହಂ ସଃ ହନୁମତଃ ଜୀବಂ ଇହ ସ୍ଥିତଃ। ଓମ୍ ଆହାಂ ହ୍ଲୀଂ କ୍ଲୋಂ ହಂ ସಂ ହନୁମତଃ ସର୍ବେନ୍ଦ୍ରିୟାଣି ଇହ ସ୍ଥିତାନି। ଓମ୍ ଅହಂ ହ୍ଲୀଂ କ୍ଲୋಂ ହಂ ସଃ ହନୁମତଃ ବାଡ଼ନଶ୍ଚକ୍ଷୁଃ ଶ୍ରୋତଃ ଜିହ୍ୱା ପ୍ରାଣାଃ ଇହାଗତ୍ୟ ସୁଖं ତିଷ୍ଠन्तୁ ସ୍ୱାହା। ଏବେ ଋଷ୍ୟ ବିନାଶଃ। ଓମ୍ ଅସ୍ୟ ଶ୍ରୀ ହନୁମାନ ମନ୍ତ୍ରସ୍ୟ ଶ୍ରୀକୃଷ୍ଣ ଋଷିः ପଦଶକ୍ତି ଛନ୍ଦ ଶ୍ରୀ ହନୁମାନ ଦେବତା ମମ ସର୍ବଶକ୍ତି ପ୍ରତ୍ୟର୍ଥେ ବିନିଯୋଗ। ଓମ୍ ଶିରସି ଶ୍ରୀକୃଷ୍ଣ ଋଷये ନମଃ। ଓମ୍ ମୁଖେ ପଦକ୍ଷୀ ଛନ୍ଦସେ ନମଃ। ଓମ୍ ହୃଦି ହନୁମାନ ଦେବତାୟ ନମଃ। ଏବେ କରାଙ୍ଗ ନ୍ୟାସ ମନ୍ତ୍ର। ଓମ୍ ହାಂ ଅଙ୍ଗୁଷ୍ଠାଭ୍ୟାಂ ନମଃ ହୃଦୟାୟ ମମ। ଓମ୍ ହ୍ଲୀଂ ତର୍ଜନୀଭ୍ୟାଂ ସ୍ୱାହା ଶିରସେ ସ୍ୱାହା। ଓମ୍ ହୁଁ ହ୍ରୁं ମଧ୍ୟଭ୍ୟାं ବଷଟ୍ ଶିଖାୟେ ବଷଟ୍। ଓମ୍ ହୈं ଅନାମିକାଭ୍ୟାं ହୁଁ କବଚାୟ ହୁଁ। ଓମ୍ ହୈं କନିଷ୍ଠାଭ୍ୟାं ବଷଟ୍ ନେତ୍ରାଭ୍ୟାं ବଷଟ୍। ଓମ୍ ହं କରତଳକପୃଷ୍ଠାଭ୍ୟାं ଅସ୍ତ୍ରାୟ ଫଟ୍। ମନ୍ତ୍ର ନ୍ୟାସ। ଗୋଟେ ଥର ହୃଦୟରେ ନ୍ୟାସ କରିବ ମନ୍ତ୍ର। ଓମ୍ ହନୁମତେ ରୁଦ୍ରାତ୍ମକାୟ ଓମ୍ ଫଟ୍। ଅବଗୁଣ୍ଠନ। ଓମ୍ ହନୁମତେ ନମଃ। ହନୁମତଃ ଅତ୍ର ଅବଗୁଣ୍ଠିତୋ ଭବ। ଏବେ ସକଳୀକରଣ। ଓମ୍ ହନୁମତେ ସ୍ୱାହା। ଓମ୍ କಂ ଖಂ ଗಂ ଖಂ ଢಂ ଆಂ ଅଙ୍ଗୁଷ୍ଠାଭ୍ୟାं ନମଃ ହୃଦୟାୟ ନମଃ। ଓମ୍ ହନୁମତେ ସ୍ୱାହା। ଇಂ ଚಂ ଛಂ ଜಂ ଝಂ ଜ୍ଞಂ ଇହିं ତର୍ଜନାଭ୍ୟାं ସ୍ୱାହା ଶିରସେ ସ୍ୱାହା। ଓମ୍ ହନୁମତେ ସ୍ୱାହା। ଓମ୍ ଠಂ ଢಂ ଡಂ ଢಂ ଣಂ ଓମ୍ ମଧ୍ୟାଭ୍ୟାं ବଷଟ୍ ଶିଖାୟେ ବଷଟ୍। ଓମ୍ ହନୁମତେ ସ୍ୱାହା।
ऐं तं थं दं धं नं ऐं अनाभिकाभ्यां हुं कवचाय हुं। ॐ हनुमते स्वाहा। ॐ पं फं बं भं मं ॐ कनिष्ठाभ्यां वषट् नेत्राभ्यां वषट्। ॐ हनुमते स्वाहा। ॐ ऐं ह्रैं लं सं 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 हं जं झं औं करतल कर पृष्ठाभ्याम् अस्त्राय फट्। ॐ हनुमते नमः। हनुमते अत्र सकलित्रोतो भव। संरक्षण। ॐ हनुमते नमः। हनुमान यः संरक्षितो भव। आवृत्तिकरण। ॐ हनुमते नमः। हनुमान अत्र आवृत्तिकृतो भव। परमीकरण। ॐ हनुमते नमः। हनुमान अत्र परिमीकृतो भव। स्वागत। ॐ हनुमते नमः। हनुमते स्वागतं त्वं ସ୍ୱାଗତ ମୁଦ୍ରାରେ କରିବେ। ଧାରଣ। ମୂର୍ତ୍ତି ଉପରେ ଦୃଢ଼ ଧାରା କରାଯିବ, ଯେପରି ସ୍ୱୟଂ ହନୁମାନ ନିଜ ସମ୍ମୁଖରେ ବିଦ୍ୟମାନ, ଏପରି ନିଜ ଚିନ୍ତାଧାରା ରଖିବେ। ଏବେ ପଞ୍ଚପ୍ରଚାର ପ୍ରଦାନ। ସ୍ଥାନୀୟ। ଓମ୍ ହନୁମତେ ସ୍ୱାହା। ହନୁମାନ ଏତେ ସ୍ଥାନୀୟಂ ତୁଭ୍ୟಂ ନମଃ। ପବିତ୍ର ଓ ସୁଗନ୍ଧିତ ଜଳଦାନ। ପାଦସନ। ଓମ୍ ହନୁମତେ ସ୍ୱାହା। ହନୁମାନ ଏତଦ୍ ପାଦସନಂ ତୁଭ୍ୟಂ ନମଃ। ପ୍ରସ୍ତର ଖଣ୍ଡଦାନ, ଶିଳାଦାନ। ପାଦ୍ୟ। ଓମ୍ ହନୁମତେ ସ୍ୱାହା। ହନୁମାନ ଇଦಂ ପାଦ୍ୟ ତୁଭ୍ୟಂ ନମଃ। ଏବେ ଜଳଦାନ। ଅର୍ଘ୍ୟ। ଓମ୍ ହନୁମତେ ସ୍ୱାହା। ହନୁମାନ ଏକ୍ଷଃ ସକ୍ଷଃ ତୁଭ୍ୟಂ ସ୍ୱାହା। ଅର୍ଘ୍ୟପାତ୍ର ଅର୍ଘ୍ୟଦାନ। ଆଚମନୀୟ। ଓମ୍ ହନୁମତେ ସ୍ୱାହା। ହନୁମାନ ଏତଦ୍ ଆଚମନୀୟಂ ତୁଭ୍ୟಂ ସ୍ୱାଧା। ବିଶେଷଜ୍ଞା ପାତ୍ରରୁ ଜଳଦାନ। ବସ୍ତ୍ରାଭୂଷଣ। ଓମ୍ ହନୁମତେ ସ୍ୱାହା। ଭୂଷଣಂ ତୁଭ୍ୟಂ ନମଃ। ଅଳଙ୍କାର ଆଦି। ଉପବର୍ତ୍ତିତ। ଓମ୍ ହନୁମତେ ସ୍ୱାହା। ହନୁମାନ ଏଷଃ ଗନ୍ଧଃ ତୁଭ୍ୟ ନମଃ। ରକ୍ତଚନ୍ଦନ ଦେବେ। ପୃଷ୍ଠ। ଓମ୍ ହନୁମତେ ସ୍ୱାହା। ହନୁମାନ ଏତାନି ପୃଷ୍ଠାଣି ତୁଭ୍ୟಂ ବଷଟ୍। ରକ୍ତପୁଷ୍ପ ଅଭାବେ ଅନ୍ୟ ପୁଷ୍ପଦାନ। ଧୂପ। ଓମ୍ ହନୁମତେ ସ୍ୱାହା। ହନୁମତେ ତୁଭ୍ୟಂ ଏଷଃ ଧୂପଃ ସ୍ୱାହା। ଧୂପଦାନ କରିବେ। ଦୀପ। ଓମ୍ ହନୁମତେ ସ୍ୱାହା। ହନୁମତେ ଦୀପଃ ତୁଭ୍ୟಂ ସ୍ୱାହା। ଘୃତ ଦୀପଦାନ। ପୁନଶ୍ଚାଚମନୀୟ। ଓମ୍ ହନୁମତେ ସ୍ୱାହା। ହନୁମାନ ଇଦମ୍ ଆଚମନୀୟಂ ତୁଭ୍ୟಂ ସ୍ୱାଧା। ନୈବେଦ୍ୟ। ଓମ୍ ହନୁମତେ ସ୍ୱାହା। ହନୁମାନ ଏତଦ୍ ନୈବେଦ୍ୟಂ ବିଷ୍ଣୁ ଦୈବତ୍ୟ ତୁଭ୍ୟ ନମଃ। ଓମ୍ ପ୍ରାଣାୟ ସ୍ୱାହା। ଓମ୍ ଅପାନାୟ ସ୍ୱାହା। ଓମ୍ ସମାନାୟ ସ୍ୱାହା। ଓମ୍ ଉଦାନାୟ ସ୍ୱାହା। ଓମ୍ ବାନାୟ ସ୍ୱାହା। ତର୍ପଣ। ତିନିଥର ପଢ଼ି ତିନି ତିନି ତର୍ପଣ କରିବେ। ଓମ୍ ହନୁମତେ ସ୍ୱାହା। ହନୁମତಂ ତର୍ପୟାମି ନମଃ। ପ୍ରାର୍ଥନା। ଏଠାରେ ଭକ୍ତ ଓ ଭଗବାନଙ୍କ ମିଳନ ଓ ବାର୍ତ୍ତାଳାପ ହେବ। ତାକୁ ନିବେଦନ କରି ଶକ୍ତି ମଗାଯିବ। ଏଣୁ ଏଠାରେ ଉଦ୍ଦିଷ୍ଟ ଲକ୍ଷ୍ୟ ଓ ଆବଶ୍ୟକତାକୁ ନିବେଦନ କରାଯିବ। ଜପଧାନ। ପ୍ରଥମେ ମାଳାକୁ ମୂଳ ମନ୍ତ୍ର ପଢ଼ି ଉଠାଇ ଅଣାଯିବ। ଭକ୍ତ ମାଳାରେ ଫୁଲ ଚନ୍ଦନ ଦେବେ। ଦେବତାଙ୍କ ମୂର୍ତ୍ତିକୁ ଧ୍ୟାନ କରି ଉପାସୁ ଜପ କରିବେ। ଦେବତା ହନୁମାନ ଜୀବନ୍ତ ଭାସମାନ ହେବେ। ସମାଧି। ବର୍ତ୍ତମାନ କେବଳ ଦେବତା ଓ ଭକ୍ତ ରହିବେ। ମନ୍ତ୍ର ଯୋଗ ସିଦ୍ଧି ହେବା ପରେ ଏହା ହେବ। କୁଣ୍ଡଳିନୀ ଜାଗ୍ରତ ହେବ। ସାଧକ ସ୍ୱୟଂ ସାଧକଙ୍କର ହୋଇଯିବେ। ଅନ୍ତିମ ପୁଷ୍ପାଞ୍ଜଳି। ଧ୍ୟାନ ପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରିବେ। ଧ୍ୟାନମ୍। ମହାଶୈଳ ସମୁପ୍ରାପ୍ୟ ଧାବନ୍तं ରାବଣं ପ୍ରତି ତିଷ୍ଠ ତିଷ୍ଠ ରଣେ ଦୃଷ୍ଟ ଘୋର ରାବଣं ସମୁତ୍ସୃଜନଃ ଲାକ୍ଷା ପାଷାରୁଣं ରୌଦ୍ରं କାଳାନ୍ତକं ଯଶୋପं ଜଳଦଗ୍ନି ଦଶଃ ନେତ୍ରं ସୂର୍ଯ୍ୟକୋଟି ସମପ୍ରଭं ଅଙ୍ଗଦୈର୍ଘ୍ୟମହାବୀରେः ବିଷ୍ଟतं ରୁଦ୍ରରୂପାଣं। ହନୁମତ ସ୍ତୋତ୍ରम्। ପର୍ବତାରୋହେଣେବ ଯସ୍ୟ ବୃକ୍ଷା ଦୁର୍ବାଦଳାନି ଚ ମହାବୀର ମହାହୀର ରାମଭକ୍ତାୟ ତେ ନମଃ। ହନୁମାନ ଘୋରରୂପାୟ ଲଙ୍କାଦହନକାରିଣେ ଅଞ୍ଜନାଦେବୀ ପୁତ୍ରାୟ ରାମଭକ୍ତାୟ ନମଃ। ଓଁ ଦ୍ରୋଣାଳିକା ଯସ୍ୟ ପୁଷ୍ଟं ଚ ଗନ୍ଧମାର୍ଦनं ଦିବାକରः ଫଳସ ଯସ୍ୟ ରାମଭକ୍ତାୟ ତେ ନମଃ। ଶରଣେ ଶରଣं ଯାମି ରାମଭକ୍ତ ଶିରୋମଣେ ତବ ଭକ୍ତಂ ଅନାଥं ମାं ରକ୍ଷ ରକ୍ଷ ନମୋ ନମଃ। ହନୁମାନ ସ୍ରୋତ। ଉତ୍ତମ ଗୋଘୃତରେ ଜପରେ ଦଶାଂଶ ହୋମ କରିବେ। ହୋମ ପାଇଁ ବେଲକାଠ ଏବଂ ରକ୍ତପୁଷ୍ପ ଓ ଅକ୍ଷତ, ସିନ୍ଦୁର ଗୋଳା ଚାଉଳ ବ୍ୟବହାର କରିବେ। ହୋମ ପାଇଁ ମୂଳମନ୍ତ୍ର ବ୍ୟବହାର କରିବେ। ବିଶେଷ ବିଧାନ ସନ୍ଦେହ ଅନାବଶ୍ୟକ। ଇତି ପୂଜା ସମାପ୍ତ।